ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ହେଉଛି ପଖାଳ ଦିବସ। ପଖାଳରେ ମୋର ଆଜି କ'ଣ କ'ଣ ହେଇଛି ଦେଖନ୍ତୁ। ଛୁଙ୍କ ପଖାଳ, ଚିକେନ୍, ଅଣ୍ଡା ଆମଲେଟ୍, ବଡ଼ି, ଶାଗ, ବଡ଼ି ଚୁରା, ଆଳୁ ଚୋଖା, ଛୁଇଁ ଭଜା। ଆଜି ପଖାଳରେ ମୋର ସବୁ ହେଇଛି। ଛୁଙ୍କ ପଖାଳ ଏସବୁ ଆଜି ଆମର ହେଇଛି। ଆମୁଲ, ଚିକେନ୍, ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଛି। କଟା ଯାଇଥିବା ଆଳୁକୁ ପକେଇଦେବା। ମୁଁ ଏଇଟା 2ଟା ଆଳୁ ନେଇଛି। ଏବେ ଆମେ ଅଣ୍ଡାକୁ ଫଟେଇ ନେବା। ଦେଖନ୍ତୁ, ଏବେ ଅଣ୍ଡାକୁ ଗୋଳାଇବା ପାଇଁ ମୁଁ ଏଠି ନେଇଛି ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ଦେଖନ୍ତୁ, ଏବେ ଅଣ୍ଡାକୁ ମୁଁ ଫଟେଇ ନେଇସାରିଛି। ଏବେ ଭଲ ଭାବରେ ଗୋଳେଇ ଦେବା। ଆଳୁକୁ କାଢ଼ି ସାରିଛି। ସେମ୍ କଡ଼େଇରେ ଏବେ ପକାଇ ନେବି। ଦେଖନ୍ତୁ, ଏବେ ଟମାଟୋ ପକାଇଦେବା। ଏବେ ଦେଖନ୍ତୁ, ଆଳୁକୁ ପକାଇଦେବା। ଆଳୁକୁ ପକାଇ ସାରିଲା ପରେ ଫ୍ରାଏ ହେଇଥିବା ଅଣ୍ଡାକୁ ଏବେ ପକାଇଦେବା। ବେଶୀ ଘାଣ୍ଟିବାନି, ନହେଲେ ବି।